ଖଇରା ଯିବୁ ନା ନାଇଁ? ନୂଆ ଡ୍ରେସ୍ ପିନ୍ଧତେ କହିବୁନି।
ହିରୋଟା।
ଆଉ ଜନ୍ମଦିନରେ ପୁରୁଣା ଡ୍ରେସ୍ ପିନ୍ଧିକି ବୁଲନ୍ତି? ହଁ, ମୁଁ ଚାବି ଯାଉଛି ଖୋଲି ଅନ୍ କରିମି। ଦିଅ ସାର୍ଟ ଖୋଲ। ନୂଆ ସାର୍ଟ ପିନ୍ଧେଇ ଯିବା। ଏବେ ଏ ସୁନା, ନୂଆ ଡ୍ରେସ୍ ପିନ୍ଧିବ। ପିନ୍ଧେଇ ଦିଅ ମାମାଲି। ଏ ମାମାଲି, ପିନ୍ଧେଇ ଦିଅ। ଦେଖିବା ଆମ ହିରୋଟା କେମିତି ଲାଗୁଛି। ଏ ମନ୍ଦିର ଯିବ ନା ଆମ ସୁନା? ଆ ମାମା ଦିଦି ଯିବ। ଏ ନା ମାମା ଦିଦି ଆଉ ଏଇ ନା ବେଙ୍ଗ ଦିଦି ସବୁ ବାହାରିକି ରହିଛନ୍ତି। ଏ। हीरो तू मेरा हीरो है मिलियन। ଏ ଶୁଣ ଶୁଣ, ଏଠି ଆ ଟିକେ। ଦୁଷ୍ଟୁ, ଠାକୁରଙ୍କୁ ଯାଇଛି ନମ କରତେ। ନମ କର। ହାମ୍ବୁଡେଇ ହାମ୍ବୁଡେଇ ନମ କର। ହାମ୍ବୁଡେଇ, ହଁ। ବାବା ଠାକୁରେ, ମୋ ଜନ୍ମଦିନର ମତେ ସେତିକି ଥାଉ, ବାସ। ମନ୍ଦିର ନେଇ ଚାଲ, ଆମେ ମାମାଲ ମୋ ନନି ଯାଉଛୁ। ଆଜି ଦୁଷ୍ଟୁର ବର୍ଥଡେ, ସେଥିପାଇଁ ସମସ୍ତେ ମନ୍ଦିର ବାହାରି ପଡିଲୁଣି। ଯିମୁ ସମସ୍ତେ। ତା ମାମା, ସିଏ ପୁରା କାନ୍ଦିକି ପୁରା ବୋବାଲ କରିବ। ସେ ମୁଣ୍ଡ ମୁଣ୍ଡ ଚୁଟି କାହିଁ ସେ ମୁଣ୍ଡ ଫୁଟେଇ? ତମେ ସେଇଟା ନେଇକି ଯାଅ। ଆମେ ଭୋଗ ନେଇକି ଯାଉଛୁ, ତମେ ତାକୁ ଗାଡ଼ିରେ ନେଇକି ଯାଅ। ସେଟା ଟିକେ କରିଦେ, ଟାଏ ଟାଏ ଟାଏ। ହାତରେ କରୁନୁ, ହାତରେ ଟିକେ କର। ଟାଏ ଟାଏ। ଆଉ ଉବା ଗୋଟେ ଦେଇଦେ, ଉବା ଉବା, ଆଉ ଗୋଟେ ଉବା। ହଁ, ଉବା। ଆଉ ଗୋଟେ ଆଖି ମାରିଦିଅ। ଆଜ୍ଞା, ବୁଲେଇ ପାନି ସେ ପୁଅ ଦେଖ, ଡ୍ରେସିଂ ଟେବୁଲ ତଳେ ନାଇ ଦେଇଛି। ପାଇଲ ନା? ପାଇଲ ନା? ହଁ? ଚାଲ, ଭୋଗ ସଜାଡ଼ି ଦେଇ ତମେ ତା ଗାଡ଼ିରେ ନେଇଯାଅ, ଆମେ ଯାଉଛୁ। ତମେ ସୁନା କୁଣ୍ଡେଇ ହୁଅ, ମୁଣ୍ଡ କୁଣ୍ଡେଇ ହୁଅ। ବାବା।
କିଛି ନା, ମୁଁ କୁଣ୍ଡେଇ ଦିଏ।
ହାପି ବର୍ଥଡେ ସୁନା।
ତାକୁ ଯାଇଥିଲେ ସକାଳେ, ତାକୁ କହିସାରିଲିଣି।
କହିସାରିଲଣି? ସମସ୍ତେ ୱିଶ କରିସାରିଲେଣି। ଏ ସୁନାଟା। ଚାଲ ତ ଫ୍ରେଣ୍ଡ, ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିଲେ ଆଜି କେମିତି କଣ ଦୁଷ୍ଟର ବର୍ଥଡେ ସେଲିବ୍ରେଟ ହଉଛି ତ ଆମକୁ ଜଣା ନାହିଁ। ହଉ ଚାଲ, ହାତ ଧରି ଟାଣିଲାଣି ପିଉସି।
ସେ ଆଉ ଫଟୋ ଉଠାଇବ। ଏ ନା।
ତା ମୁଣ୍ଡଟା ଖରାପ ହେଇ ତମେ ନେଇ ଚାଲ।
ନେଇକି।
ହଉ ଚାଲ ବାବା, ଆସ, ଚାଲ। ତ ଫ୍ରେଣ୍ଡ, ଆମେ ମନ୍ଦିରରୁ ଆସୁ, ଆସିଲେ ପୁଣି କଥା ହବ। ତ ସନ୍ଧ୍ୟା ପର୍ଯ୍ୟନ୍ତ ତ ପୁରା ଏସାଥେ ଗୋପାଳ ରହିବ। ସମସ୍ତଙ୍କୁ ଦେଖେଇଦବ ନା, କାହାରି ଦେଖେଇବନି ନା। ଦୁଇ ଜାଗା ଭୋଗ ହବ। ଦୀପଟା। ସେ ତ ଖାଲି ଗାଡ଼ିରେ ବସିବା ପାଇଁ ପାଗଳ ହଉଛି। ତା ଚଷମା ଆଣିଲନି, ପିନ୍ଧେଇ ଫଟୋ ଉଠେଇ ଦେଇଥାନ୍ତେ, ଷ୍ଟାଟସ୍ ପକେଇଥାନ୍ତେ। ମମି କହୁଛନ୍ତି। ସେ ଅନେଇନେ ସିନା। ସେ ତ ପାଗଳା ହଉଛି, ଚଷମା ନାହିଁ, ମନ୍ଦିର ପିନ୍ଧି ଚଷମା ଯିବ।
ବଢ଼ିଆ ସୁନ୍ଦର ନମ କରୁଥିଲୁ।
ବହୁତ ସବୁ ନମ ଗୁଡା କରିଦେନି।
ସୁନା, ନମ କରୁନୁ। ଏଇଠି ନମ।
ବିକ୍ରି ହଉଛି ନା ଭୋଗ? ନନାଙ୍କୁ କହୁନ ଯିବେ। ଆମେ ପଳେଇ ଆସିଲୁ ତରତରରେ, ଶିବ ମନ୍ଦିର ଆସିଥିଲୁ, ପଳେଇ ଆସିଲୁ ଏଠି। ଫ୍ରେଣ୍ଡ, ଆସି ସାଇ ମନ୍ଦିରରେ ପହଞ୍ଚିଛୁ। ମାନେ ହଠାତ୍ କିନା ପଳେଇ ଆସିଲୁ ଶିବ ମନ୍ଦିରରୁ ସାଇ ମନ୍ଦିର। ଆଜି ସାଇଙ୍କୁ ଦର୍ଶନ କରିନିଅନ୍ତୁ। ଦୁଷ୍ଟୁ ଯେବେଠୁ ଜନ୍ମ ହେଇଥିଲା, ସାଇବାବାଙ୍କୁ ଆଉ ଶିବଙ୍କୁ ବେଶୀ ମାନେ ଜପା ହେଇଥିଲା। ନନା ଯିବେ ନା କହିଲେ ନା ଭୋଗ? ଆଜି ପୁରା ଫାଙ୍କା ଅଛି ମନ୍ଦିର। ବାବା, ଟିକେ ଅନଉନୁ।
ଯିବା, ଯିବା, ମୁଁ ଶୁଣ, ପଡ଼ିବ ପଡ଼ିବ, ପଡ଼ିବ। ଠିଆ ହୋ, ଠିଆ ହୋ, ଠିଆ ହୋ। ନମ କରିଦେ, ନମ କରିଦେ।
ଭୋଗ କରିନେଲୁ ଫ୍ରେଣ୍ଡ। ୟା ଭିତରେ କ'ଣ ଅଛି ଘରକୁ ଗଲେ ନିଶ୍ଚିତ ଖୋଲିକି ଦେଖିବି। ବହୁତ ବଢ଼ିଆ ଜିନିଷ ଗୋଟେ ଅଛି। ତ ଘରକୁ ଯାଉଛି ଏବେ, ଯାଇ ପହଞ୍ଚିଲେ ଦେଖେଇବି କ'ଣ ଅଛି। ଓହୋ, ଆଜି ଉପାସକୁ ଏଣେ ଯେଉଁ ଖରା ହେଇଛି, ପୁରା ହାଲତ ଖରାପ। କିଛି ନାହିଁ, ନିଜେ ଗୋଟେ ଲସି ତିଆରି କରିଛି, ସେଇଟାକୁ ପିଇଦେମି ଏବେ। ନାହିଁ କି ପୁଅ? ଛୁଆ ମା, ଛୁଆ ମା। ନିଜେ ଟିକେ ତିଆରି କରିଦିଏ। ସମସ୍ତେ କାମରେ ବ୍ୟସ୍ତ। ଖାଲି ନଡ଼ିଆ, କଦଳୀ, ଲେମ୍ବୁ ଟିକେ ପକେଇଛି, ଆଉ ସାବୁ, ଆଉ ସେଉ, ଡାଳିମ୍ବ, ଏଥିରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇ ନିଜେ ପିଇ ଦେଉଛି। କେବେ ବି ଏଇଟା ମାନେ ଏମିତିଆ ପଣା ମୁଁ ଫାର୍ଷ୍ଟ ଟାଇମ୍ ବି ପିଉଛି। ଉପାସ କଲେ ସେମିତି ବରଂ ରହିଯିବି, ୟାକୁ ଜମା ପିଏନି। ମମି, ବାବା, ଖୁଡ଼ି ହେରିକା ଗାଳି କଲା ବି ଯାଇକି ପିଉଛି। ଭଲ ବି ହେଇଛି। ନଡ଼ିଆ ଯେଉଁ ଗୋଟେ ଗୋଟେ ପିସ୍ ପିସ୍ କରିଥିଲି, ଏତିକି ପିଇ ପୁଣି ରାତି ଯାଏଁ ପୂଜା ହବ, ସତ୍ୟନାରାୟଣ ମେଳା। ବାବାଜୀ, ପୁଅ ଅଛି ନା? ହଁ, ମାଡ଼ ଖାଇବ। ଆସି 1:30 ହେଲାଣି, ଆଉ କିଛି ସମୟ ପରେ 4ଟା କତୁରୁ ପୂଜା start. Hello friend, good evening. ତ ଏବେ ମୁଁ ରେଡ଼ି ହେଇଗଲିଣି ଶାଢ଼ୀ ପିନ୍ଧିକି, ଆଉ ଦୁଷ୍ଟୁର କେକ୍ କଟାଯିବ, ସତ୍ୟନାରାୟଣ ମେଳା ହେବ। ଆଉ ଏ ଶାଢ଼ୀଟା ତ କହୁଥିଲି ଯେଉଁ, ତ କେମିତି ଲାଗୁଛି ଶାଢ଼ୀରେ ମୋତେ କହିବେ। ତ ମୁଁ ଏବେ ଯାଉଛି ପୂଜାରେ ବସିବି, ତାପରେ ପୁଣି କେକ୍ କଟାଯିବ। ପୂଜା ପରେ ବୋଧେ କେକ୍ କଟାଯିବ, ଖାଇବାକୁ ଦିଆଯିବ, ମୁଁ ଜଣା ନାହିଁ। ତ ପୂଜା ସରିଲେ ତାପରେ ଯେଉଁ କାମ ଆରମ୍ଭ ହେବା କଥା ହେବ। ଦୁଷ୍ଟୁର ବହୁତ ସାରା ଗିଫ୍ଟ ମିଳିଛି, ଆଉ କେବେ ମାନେ ସେୟାର କରିବି। ତାର ବାବା ତାଙ୍କୁ ମାନେ ଜେଜେ ଗୋଟେ ଗିଫ୍ଟ କରିଛନ୍ତି ସୁନାର ମୁଦି। ତ ଛୋଟ ମୁଦିଟେ। ସେ ତ କିଛି ଲଗାଉନି, ନା ଡ୍ରେସ୍ ପିନ୍ଧୁଛି, ନା ମୁଦି ଲଗାଉଛି, ନା କିଛି। ତାର ଗିଫ୍ଟ ଯାହା ସବୁ ଖେଳୁଛି, କିଛି ବି ମାନେ ୟୁଜ୍ କରୁନି। ତ ଛୋଟ ପିଲା, କିଛି ବି ଜାଣିପାରୁନି। ତ ଫ୍ରେଣ୍ଡ, ମୁଁ ଯାଉଛି ପୂଜାରେ ବସେ। ତା କ'ଣ ବର୍ଥଡେ ସେଲିବ୍ରେଟ୍ ହେଉଛି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗେ ପୂଜାରେ ବସାରେ।
କିଛି ନା
ଏବେ।
ଏଇଟା ନେଇକି ଆଇଛି।
ଏଇ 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 ଏଇ।
ନେଇକି ଆଇଛି।
ଆଉ।
ଛୋଟ ହେଇଗଲାଣି। ଆଉ କେନ୍ତା ହଉଛନ୍ତି ସେଠି। ସୁନା, ତଳକୁ ଯା।
ନାନା କଣ କରୁଛି ଦେଖ, ଏଇ ନାନା।
ଖାଲି ହାଏ।
ଠାକୁର ଡେଇଁବୁନି, ଡେଇଁବୁନି ଠାକୁର।
ଆଲୋ ଶଙ୍ଖ।
ଖସି ବୁଢୀ ଭାଙ୍ଗି ଯାଇଥାନ୍ତା।
ମୁଁ ଉଠଉନି, ଭିଡିଓ କରୁଛି। ମୁଁ ଉଠଉନି। ଓ, ଦୁଷ୍ଟୁର ଏବେ ମେଳା ସରିଲା, କେକ୍ କଟା ଆରମ୍ଭ। ଚାଲ। ବଢାଇ ଏ ଭାଉଜ, ଏଇଟା ଖାଲି ରଖିଦଉନା।
এই হাত দেখেন, হাত দেখেন, হাত দেখেন, হাত দেখেন।
ସିଆଡି ମୁହଁ କରୁନାହାନ୍ତି। କିଛି କର ମୁହଁ କୁଆଡେ
ଇଆଡ଼େ କେନ? ଏ ମୁଦିଟା ପୁରା ହେଇଗଲା, ମୋର ହାତ ନେଇଥିଲା, ହେଇଗଲା। ଏଇ ଦେଖ, ଏଇ।
କାଟିଦିଅ, କାଟିଦିଅ, ରଖିବ।
କାନ୍ଦୁରଟେ ରେ, ଛି ଛି। କାନଟା ଦେଖ, କାନଟା ବଢିଆ ହେଇଛି। ଟିକେ ନେସି ଦେ, ଆଉ ଟିକେ ନେସି ଦେ। ନା ନା, ମୁଁ କାଢି ଦଉଛି। ସିଏ କହିଲା ବୋଲି।
ମୁଣ୍ଡ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମିତି ଚଲେଇଛନ୍ତି, ମୁଣ୍ଡ ପିଛା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲାଣି କେତେ? 27,600।
ପୂର୍ବଥର 23,000 ଥିଲା।
27,600 ହେଇଗଲା। ଆଉ କିଛି ଦିନ ପରେ ଓଡ଼ିଶାରେ ତମେ ଏଇ ଶ୍ରୀଲଙ୍କା ଭଳିଆ ଭିକ ମାଗିବ।
ଶ୍ରୀଲଙ୍କା ଲୋକ ଛାଡ଼ି ଦେଶ ଛାଡ଼ି ପଳେଇଲେ।
ପଳେଇଲେଣି ବା, ଆମ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ପଳେଇଲେଣି। ସେଇଠି ସେଇ କଥା ଲୁଚିକି ଆସି ରହିଛନ୍ତି। ତାମିଲନାଡୁ ଗଭର୍ଣ୍ଣମେଣ୍ଟ କହିଲା ଏଭ୍ରିଥିଙ୍ଗ is free. Sri Lanka କଣ କହିଲା? ତାର ଭୁଲ ହେଲା କଣ ଜାଣା ଆପଣ? କାରଣ ଶ୍ରୀଲଙ୍କା ନୂଆ ଗଭର୍ଣ୍ଣମେଣ୍ଟ ଆଇଲା, ନୂଆ ପ୍ରଧାନମନ୍ତ୍ରୀ ଆଇଲା ତାଙ୍କର, ତ କହିଲା ମୁଁ ଫ୍ରି ଦେବି, ଖାଇବା ଫ୍ରି ଦେମି, ଏକୁ ଦେମି ଫ୍ରି, ସବୁ ଦେମି, ବିଦ୍ୟୁତ ଫ୍ରି, ବସ୍ ଫ୍ରି, ସବୁ ଫ୍ରି କରିଦେଲା ହଁ, ତାକୁ ଭୋଟ ଦେଲେ, ଜିତେଇ ଦେଲେ।
ଶ୍ରୀଲଙ୍କା।
ସବୁ ଫ୍ରି କଲା ପରେ କାହା ଲୋନଟା ପଡ଼ିଲା? ତାହେଲେ ଯୋଉ କହୁନା ମୁଣ୍ଡ ପିଛା ଋଣ ଏତିକି ପଡ଼ିଲା 23 27 ଆମ।